ଆପଣ କଥା ହେଉଥିଲେ କି ସବଜେକ୍ଟିଭ ଏବଂ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ବିଷୟରେ। ବିଶେଷ କରି ପିଲାମାନେ ଭାବନ୍ତି କି ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆସୁଛି, ତାକୁ କେତେ କମ୍ ସମୟରେ ସେମାନେ ଆଟେଣ୍ଡ କରିପାରିବେ।
ଆମର ସବୁଠୁ ବଡ଼ କଥା ହେଲା ଆମର ଟାଇମ୍ ମ୍ୟାନେଜମେଣ୍ଟ। ଯେହେତୁ ଆମକୁ ସବଜେକ୍ଟିଭ ଲେଖିବା ପାଇଁ ଦେଢ଼ ଘଣ୍ଟା ରହୁଛି, 90 ମିନିଟ୍ ରହୁଛି, ତାକୁ ଆମର ଯେତିକି କୋଶ୍ଚିନ୍ ଆସୁଛି ତାକୁ ଆମେ ଯଦି ଡିଭାଇଡ୍ କରିଦେବା, ତାହେଲେ ହୁଏତ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଆମେ ଲେଖିବାକୁ ଚାହିଁବା, ତାହେଲେ ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବା। ତ ବିଶେଷ କରି ଲଙ୍ଗ କୋଶ୍ଚିନ୍ରେ ଆମର ନିହାତି କବି ପରିଚୟ ରହିବ, ଯେଉଁଟାକି ପ୍ରାୟ ଦେଢ଼ ମାର୍କ ଆସୁଛି। ଆଉ ତାପରେ ଆମେ ଯେତେବେଳେ ପଦ୍ୟର ଲଙ୍ଗ କୋଶ୍ଚିନ୍ ଲେଖୁଛେ, ତା ଦେହରେ ଦୁଇଟା କୋଟେସନ୍ ରହିବ। ଆମର କୋଶ୍ଚିନ୍ ଆମଠୁ ଯାହା ଚାହୁଁଛି, ସେଇ ଅନୁସାରେ ଆମେ ଯଦି ତାର ଥିମ୍କୁ ନେଇକି କିଛି ପଏଣ୍ଟ ଅନୁସାରେ ତାକୁ ଲେଖିପାରିବା, ତାହେଲେ ଆମେ କମ୍ ସମୟରେ ଲେଖିପାରିବା। ଆଉ ଯଦି ଆମେ ଅଯଥାରେ କିଛି ସବୁ ସାରମର୍ମ ଗୁଡ଼ିକୁ ଲେଖିବା, ତାହେଲେ ଆମର କୋଶ୍ଚିନ୍ ଯାହା ଚାହୁଁଛି, ଉତ୍ତର ଆମଠୁ ଯାହା ଆଶା କରୁଛି, ଆମେ ସେ ଉତ୍ତରରେ ପହଞ୍ଚି ପାରିବାନି, ଯଦ୍ୱାରା ଆମର ଯାହା ପ୍ରଶ୍ନ ଆମଠୁ ଚାହୁଁଛି, ଆମେ ସେସବୁର ଉତ୍ତର ଠିକ୍ସେ ଦେଇପାରିବାନି। ଲେଖିଥିବା ବହୁତ, କିନ୍ତୁ ତା ଭିତରେ ଆନ୍ସର ନଥିବ।
ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ OMR sheet କଥା ଆସେ, ପିଲାମାନେ ଟିକେ କନଫ୍ୟୁଜନରେ ଥାନ୍ତି କି ସେମାନେ ଯେତେବେଳେ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରୁଛନ୍ତି, ସେଇଠି ତାଙ୍କର କନଫ୍ୟୁଜନ୍ ରହୁଛି ଟିକେ। ସେଇ ବିଷୟରେ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କୋଶ୍ଚିନ୍ ତ ଆମର ଅପସନ୍ ଆସୁଛି। ତ ପିଲାମାନେ ପ୍ରଥମେ ଯେତେବେଳେ ଏଇ OMR ସିଟ୍ଟା ଆମର ଅଛି, ଏଇ OMR ସିଟ୍ଟା ଯେତେବେଳେ ଫିଲ୍ଅପ୍ କରିବେ, ପ୍ରଥମେ ତାଙ୍କର ଯେଉଁ ରୋଲ୍ ନମ୍ବର ଅଛି, ଏଠି ତାର କୋଡ଼୍ ଅଛି, ସେଇ କୋଡ଼୍ରେ ତାଙ୍କ ରୋଲ୍ ନମ୍ବରଟା ଠିକ୍ସେ ଗୋଲ ବୁଲେଇବା ଦରକାର। ତାପରେ ତାଙ୍କର ଆସୁଛି ଯେଉଁ ସେଟ୍ କୋଡ଼୍, ସବୁ କୋଶ୍ଚିନ୍ର ସେଟ୍ ଆସେ, ସେଇ ସେଟ୍ କୋଡ଼୍ ଗୁଡ଼ିକ ଠିକ୍ସେ ବୁଲେଇବା ଦରକାର। ଆଉ ତାଙ୍କ ସବଜେକ୍ଟ, ରୋଲ୍ ନମ୍ବର, କ୍ଲାସ୍ ଆଉ ଡେଟ୍ ଅଫ୍ ଏକ୍ଜାମ୍ ଆଉ ବିଶେଷ କରି ତାଙ୍କ ସିଗ୍ନେଚର୍। ଯଦି ଏଇଟା ନ କରିବେ, ତାହେଲେ କୋଶ୍ଚିନ୍ ତ ଜଣାପଡ଼ିବନି, ରିଜେକ୍ଟ ହେଇଯିବ। ଦ୍ୱିତୀୟ କଥା ହେଉଛି, ସେମାନେ ଯେତେବେଳେ ଗୋଲ ବୁଲାନ୍ତି, ବେଳେବେଳେ ପିଲା କନଫ୍ୟୁଜ୍ରେ ଗୋଟେ କୋଶ୍ଚିନ୍ ବୁଲେଇ ଦେଇଥିବେ, ପୁଣି ଆଉଥରେ ଯେତେବେଳେ ଆନ୍ସର୍ ମନେ ପଡ଼େ, ସେତେବେଳେ ସେମାନେ ଆଉ ଗୋଟେ ଗୋଲ ବୁଲେଇ ଦିଅନ୍ତି। ଯେଉଁ ଡବଲ ବୁଲେଇ ଦେବା ଫଳରେ କ'ଣ ହୁଏ, କମ୍ପ୍ୟୁଟର ଆମର ନିଏ ନାହିଁ, ତ ସେଇଟା ରିଜେକ୍ଟ ହେଇଯାଏ। ଦ୍ୱିତୀୟ କଥା ହେଉଛି, ପିଲାମାନେ ଯଦି ଗୋଟେ କୋଶ୍ଚିନ୍କୁ ସିରିଏଲି ନମ୍ବର 1, ନମ୍ବର 2 କରିକି ନ ଦେଖିକି ବୁଲେଇଲେ, ତାହେଲେ ହୁଏତ ଗୋଟିଏ ଲାଇନ୍ ଯଦି ସ୍କିପ୍ କରିଯିବେ, ତାହେଲେ ସବୁଗୁଡ଼ାକ ଆନ୍ସର୍ ତାଙ୍କର ଭୁଲ ହେଇଯାଏ। ତେଣୁ ବିଶେଷ ଭାବରେ ଏଇଟା ତରତର ନ ହୋଇକି କୋଶ୍ଚିନ୍ ଆଗ ଆମେ ଚିହ୍ନ ମାରିବା, ଧୀରେ ଧୀରେ ନମ୍ବରକୁ ଦେଖି ଆମେ ଗୋଟିଏ ଗୋଟିଏ କୋଶ୍ଚିନ୍ ଅନୁସାରେ ଆମେ ଗୋଲ ବୁଲେଇବା, ଯାହାଫଳରେ କିଛି ଭୁଲ ହେବାର ସମ୍ଭାବନା ଖୁବ୍ କମ୍ ଥାଏ।
ମ୍ୟାଡ଼ାମ୍, ପିଲା ସବୁବେଳେ ଭାବନ୍ତି ମାତୃଭାଷା ଓଡ଼ିଆ, ବହୁତ ସରଳ ଭାବରେ ଆମେ ୟାକୁ ଆଟେଣ୍ଡ କରିଦେବୁ ବା ଏହା ଆମ ପାଇଁ କିଛି କଷ୍ଟସାଧ୍ୟ ନୁହେଁ। ତାକୁ ଭାବିକି ସମସ୍ତେ ଟିକେ ନେଗ୍ଲେକ୍ଟ କରିଥାନ୍ତି ଏବଂ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆସନ୍ତି, ସେମାନେ ହଚପଚ ହେଇକି ପ୍ରାୟତଃ ସବଜେକ୍ଟିଭ କିଛି ଛାଡ଼ି ଦିଅନ୍ତି ବା ଅବଜେକ୍ଟିଭ କିଛି ଛାଡ଼ି ଦିଅନ୍ତି। କ'ଣ କହିବା ପାଇଁ ଚାହିଁବେ?
ଯେହେତୁ ଏଇଟା ଲାଙ୍ଗୁଏଜ, ତ ପିଲାମାନଙ୍କୁ ଟିକେ ବିଶ୍ଳେଷଣ କରି ଲେଖିବାକୁ ପଡ଼ିବ। ତ ସେଠି ପିଲାମାନେ କ'ଣ କରନ୍ତି, ଯେହେତୁ ଏଇଟା ପ୍ରାୟ ଆମର ରୁଟିନ୍ର ପ୍ରଥମ ଦିନ ହିଁ ଥାଏ ପ୍ରଥମ ଭାଷା ଭାବରେ, ତ ପିଲାମାନଙ୍କର ତ ହ୍ୟାଣ୍ଡ ସ୍ପିଡ଼ ନଥାଏ। ତେଣୁ ପିଲାମାନେ ଲେଖୁ ଲେଖୁ ସମୟଟା ଜାଣିପାରନ୍ତି ନାହିଁ। ବିଶେଷ ଭାବରେ ସବଜେକ୍ଟିଭରୁ କିଛି ଛାଡ଼ି ଦିଅନ୍ତି। ଯେହେତୁ ଆମର OMR ପାଇଁ ଘଣ୍ଟାଟେ ରହୁଛି, ଘଣ୍ଟାଏ ପୂର୍ବରୁ ପିଲାମାନେ ସାରି ଦିଅନ୍ତି, କିନ୍ତୁ ସବଜେକ୍ଟିଭ ପାଇଁ ଯେଉଁ ଦେଢ଼ ଘଣ୍ଟା, ସେମାନେ ତାକୁ ମ୍ୟାନେଜ୍ କରିପାରନ୍ତି ନାହିଁ, ତେଣୁ ଛାଡ଼ି ଦିଅନ୍ତି। ତ ସହଜ ପିଲାମାନେ ଭାବନ୍ତି, ଯେହେତୁ ଏଇଟା ଆମ ଓଡ଼ିଆ ଲାଙ୍ଗୁଏଜରେ ଲେଖିବାକୁ ପଡ଼ୁଛି, ଏଇଟା ଆମ ପାଇଁ ସହଜ, ଆମେ ଯାହା ବି କିଛି ଲେଖିପାରିବୁ। କିନ୍ତୁ ପ୍ରଶ୍ନ ଆମଠୁ ଯାହା ଚାହୁଁଛି, ଆମେ ଯଦି ଠିକ୍ ସଠିକ୍ ଉତ୍ତର ନ ଦେଉ, ତାହେଲେ ପ୍ରଶ୍ନଟି ଭୁଲ ହେବାର ବହୁତ ସମ୍ଭାବନା ଆସେ।
ଏବଂ ମାର୍କ ମଧ୍ୟ ସେଇ ଅନୁସାରେ ଆସିବ
କିନ୍ତୁ ପିଲା ବହୁତ ଅଛନ୍ତି ଯେଉଁମାନେ ଆମର ଥରେ 100ରୁ 100 ମାର୍କସ୍ ବି ଆଚିଭ୍ କରିଥିଲେ। ତ ସେମାନଙ୍କର ବନାନ ଅଶୁଦ୍ଧି ଆଉ ତାଙ୍କର hand writing neat and clean ଖାତା ରହିଲା ଫଳରେ ଯାହା ସେମାନେ 100 ବି ଆଣିପାରିବେ ଓଡ଼ିଆରେ, ଏଥିରେ କିଛି।